କି 20ରୁ 22 ବର୍ଷ ହେଲା ଏଇ ଇଣ୍ଡଷ୍ଟ୍ରି ମାନେ ହଇରାଣ କରିଚାଲିଛନ୍ତି। ଆମେ ଇଣ୍ଡଷ୍ଟ୍ରିରୁ ଆଶା କରିକି ଯେଉଁ ଜାଗା ଜମି ସବୁ ଦେଇଥିଲୁ, ଚାକିରି ବାକିରି ଉଦ୍ଦେଶ୍ୟରେ ଦେଇଥିଲୁ, ଇନଡାଇରେକ୍ଟଲି ଏମ୍ପ୍ଲୟମେଣ୍ଟ କିଛି ବ୍ୟବସାୟ, ଛୋଟ ବ୍ୟବସାୟ କରିକି ଚଳିବାକୁ ଦେଇଥିଲୁ, ସେମାନଙ୍କ କୌଣସି ପ୍ରକାର ସହାନୁଭୂତି ପାଇଲୁ ନାହିଁ। ଏବେ ମାନେ ଫ୍ୟାକ୍ଟ୍ରି ଉପରେ ଫ୍ୟାକ୍ଟ୍ରି, କାରଖାନା ଉପରେ କାରଖାନା, ଏତେ ପ୍ରଦୂଷିତ ହେଲା ପରେ ଦିଲ୍ଲୀଠୁ ଏୟାର ମାନେ ପଲ୍ୟୁସନ୍ ଏତେ ଅଧିକା ଅଛି ଏଠି, ଇଣ୍ଡେକ୍ସ 400 ଏବଭ୍ ହେଇଯାଇଛି ଏରିଆରେ, ଯେଉଁଟାକି ଆଉ ଶିଳ୍ପାୟନର ଉପଯୁକ୍ତ ଜାଗା ଏଟା ନୁହଁ। ସାଧାରଣ ମଣିଷ ଗୁଡ଼ାକ ପୋକ ମାଛି ଭଳିଆ ଏଠି ମରିବାକୁ ଆରମ୍ଭ କଲେଣି। ମାନେ ଏତେ ଧୂଳି ଧୂଆଁ ହେଉଛି ଯେଉଁଟାକି ଅସହ୍ୟ ହେଇସାରିଲାଣି। ରାସ୍ତାରେ ସାଧାରଣ ଲୋକଟେ ମୋଟର ସାଇକେଲରେ ଯିବା ବି ଅସମ୍ଭବ। ଘର ଭିତରେ ଯେତେ ଆପଣ ଏସି ଲଗେଇକି ଶୋଇଲା ପରେ ବି ମଧ୍ୟ ତା ଭିତରେ ବି ଡଷ୍ଟ ଆସିକି ପଶୁଛି। ତେଣୁ ଏମାନେ ଦିନରେ ଏତେଟା ଜଣାପଡ଼ୁନି, ରାତିରେ କେତେବେଳେ ଏମାନେ ଚୋରା କରିକିରି କ'ଣ ଗୋଟେ ଛାଡ଼ୁଛନ୍ତି, ପଲ୍ୟୁସନ୍ କରୁଛନ୍ତି।
କ'ଣ ରହିବ ଆଗାମୀ କାର୍ଯ୍ୟପନ୍ଥା?
କାର୍ଯ୍ୟପନ୍ଥା ଦେଖନ୍ତୁ, ଆମମାନଙ୍କର ସମସ୍ତଙ୍କର କାର୍ଯ୍ୟପନ୍ଥା ଜାରି ରହିଛି, କିନ୍ତୁ ଏମାନେ କ'ଣ କେମିତି ସେଟଲ୍ କରିକି କରୁଛନ୍ତି କିଛି ଜାଣିପାରୁନୁ। ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ ବା ପ୍ରଶାସନିକ ସ୍ତରରେ ହେଉ, ସେମାନେ କିଛି କେଉଁଠି ଗୋଟେ ବେନିଫିଟ୍ସ ପାଉଛନ୍ତି ବୋଧେ। ସାଧାରଣ ଲୋକଙ୍କର ଉଦ୍ଦେଶ୍ୟରେ ହିଁ ଇଣ୍ଡଷ୍ଟ୍ରିଜ୍ ହେଉଛି। ଇଣ୍ଡଷ୍ଟ୍ରି ଯେଉଁ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟ ପାଉଛନ୍ତି, CSR ଯେଉଁ ଆସୁଛି, CSR activity ଯେଉଁ କହୁଛି, ସାମାଜିକ ଦାୟିତ୍ୱବୋଧ ଯେଉଁଟା ରହୁଛି କମ୍ପାନୀ ଗୁଡ଼ାକର, ସେମାନେ ଏଇ ଏରିଆ ଛାଡ଼ିକି ଅନ୍ୟତ୍ର କରୁଛନ୍ତି। ସେମାନେ କହିବେ ଆମେ ପୁରୀରେ କରିବୁ, ଆମେ ଯାଇକିରି ଆଉ ଦୂର ଦୂରାନ୍ତରରେ କରିବୁ, ତାର କ'ଣ ମାନେ ଅଛି? ଆଗ ଏ ଏରିଆ ଲୋକମାନଙ୍କୁ ଥଇଥାନ କରିବା ଦରକାର, ଏ ଏରିଆ ଲୋକମାନଙ୍କର ଶିକ୍ଷାର ବିକାଶ ହେବା ଦରକାର, ସ୍ୱାସ୍ଥ୍ୟ ସମ୍ପଦ ଠିକ୍ ରହିବା ଦରକାର ଏବଂ ରାସ୍ତାଘାଟରେ ଯେଉଁ ଆକ୍ସିଡେଣ୍ଟ ହେଉଛି, ସାଧାରଣ ଜୀବନ ବିପନ୍ନ ହୋଇସାରିଲାଣି। ଯେ ତା ପାଇଁ କିଛି ନାହିଁ। ଗାଡ଼ି ଗୁଡ଼ାକ ସଦାବେଳେ, ନୀତିନ ଗଡ଼କରୀ ମହୋଦୟ କହିଛନ୍ତି ଯେ ଗାଡ଼ି ରାସ୍ତା ଉପରେ କେହି ରଖିପାରିବେ ନାହିଁ। ଇଣ୍ଡଷ୍ଟ୍ରିଜ୍ ଗୁଡ଼ାକ ଗୋଟେ ରୁଙ୍ଗଟା ଇଣ୍ଡଷ୍ଟ୍ରିଜ୍ ଆସିଛି, ସେ ଏ ଅଞ୍ଚଳର କାହାକୁ ବି ସେ ଶୁଣୁନି। ଗୋଟେ ଭାବିବା କଥା ଯେ ସାଧାରଣ ଲୋକମାନଙ୍କ ଉଦ୍ଦେଶ୍ୟରେ ହିଁ ଇଣ୍ଡଷ୍ଟ୍ରିଜ୍ ହେଉଛି। ସେମାନେ ଏମ୍ପ୍ଲୟମେଣ୍ଟ ପାଇବା ଦରକାର, ସେମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବା ଦରକାର, ସେମାନଙ୍କର ଚାକିରି ବାକିରି ସାଥିରେ ତା ସାଥିରେ ବି ଆମର ଏଜୁକେସନ୍ ରହିବା ଦରକାର। ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ନାହିଁ, କିଛି ନାହିଁ। ଆମେ ତ ସାଧାରଣ ଲୋକ କ'ଣ ଚାହୁଁଛୁ? ଆମେ ତାଙ୍କୁ ତ କିଛି ତ ମାଗୁନୁ ଯେ ଆମକୁ ଦିଅ, ଡାଇରେକ୍ଟଲି ଆମକୁ ଦିଅ, ଆମର କିଛି ବେନିଫିଟ୍ ଦରକାର ନାହିଁ। ସେ ଅଞ୍ଚଳ ଯେଉଁମାନେ ଭଲ ବ୍ୟବସ୍ଥିତ ଉପରେ ଅଛନ୍ତି, ସେମାନେ ଚାହାନ୍ତି ସମାଜର କଲ୍ୟାଣ ହେଉ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇଣ୍ଡଷ୍ଟ୍ରି ଆସିଛି, ଇଣ୍ଡଷ୍ଟ୍ରି ଆସିଲେ ମଧ୍ୟ ଆମେ କେବେ ବିରୋଧ କରିନଥିଲୁ, ତାଙ୍କୁ ସ୍ୱାଗତ କରାଯାଇଥିଲା ଯେ କଲେ ଏରିଆରେ ବିକାଶ ହେବ। କିନ୍ତୁ ତାର ଓଲଟା ବିନାଶ ହେଉଛି। ସାଧାରଣ ଜୀବନଯାପନ ଏବଂ ସାଧାରଣ ଯେଉଁ ଜୀବଜନ୍ତୁ ମଧ୍ୟ ସେମାନେ ସବୁ ମରିଗଲେଣି। ଏ ଅଞ୍ଚଳରେ ଆଉ କୌଣସି ପକ୍ଷୀ ଦେଖିପାରିବେନି, ପଶୁ ସମ୍ପଦ ନଷ୍ଟ ହେଇସାରିଲାଣି। ତେଣୁ ଆମେ ମନା କରୁନୁ, ଇଣ୍ଡଷ୍ଟ୍ରି କରିଛ, ଅଣ୍ଡର କଣ୍ଟ୍ରୋଲ ରଖ। ଆଉ ପଲ୍ୟୁସନ୍ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଅନୁରୋଧ କରିବୁ, ସେମାନେ ମଧ୍ୟ ସହଭାଗିତାର ସହିତ ତାଙ୍କ ସାଥିରେ ମିଶି ତାଙ୍କ ସାଥିରେ ତାଙ୍କୁ ଏନକ୍ୱାରି କରି ତାଙ୍କୁ ଦବାବ ଦେଇକରି କ୍ଲିୟର କର ଯେ ନାଇଁ, ଆମେ ପଲ୍ୟୁସନ୍ କରିବୁନି, ଅଣ୍ଡର କଣ୍ଟ୍ରୋଲ ରଖ। ପଲ୍ୟୁସନ୍ଟାକୁ କେହି ହଟେଇ ଦେଇପାରିବେ ନାହିଁ। ସେମାନଙ୍କୁ ଅଣ୍ଡର କଣ୍ଟ୍ରୋଲ ରଖିବା ପାଇଁ ସିଷ୍ଟମ୍ସ ଅଛି। କିନ୍ତୁ NGT କଥା ଯେଉଁ ଆମର ଅବିନାଶ ବାବୁ କହୁଥିଲେ, NGT ପର୍ଯ୍ୟନ୍ତ ଆମେ ଏପର୍ଯ୍ୟନ୍ତ ମୁଭମେଣ୍ଟ ହେଇନାହିଁ। ଏବେ ଆଗାମୀ ଦିନରେ ଯଦି ସେମାନେ କିଛି କାର୍ଯ୍ୟପନ୍ଥା ଗ୍ରହଣ ନ କରିବେ, ଆମେ NGT ପାଖରେ ଯାଇ ଫେରାଦ ହେବୁ। ଏହା ଶେଷ ନିଷ୍ପତ୍ତି।
ଏଇ ଦିନରେ ଯଦି ଦେଖିବେ, ଆପଣଙ୍କର କନଷ୍ଟିଟ୍ୟୁସନ୍ ଲେଖାଯାଇଥିଲା, ଗୋଟେ ମାନୁଆଲ୍, ପୁରା ଦେଶକୁ କେମିତି ଚଳାଇବାର ଅଛି ତାର ଗୋଟେ ମାନୁଆଲଟା ଆଜି 1950ରେ ଏଇଟା କରାହେଇଥିଲା। ଜାଣିକି ଆକୁ ଯଦି ଆପଣ କହିପାରିବେ, ଗୋଟେ ମାନୁଆଲ୍। ତ ଦେଶ ଚଳାଇବା, 140 କୋଟି ଯେଉଁ ଦେଶବାସୀ ଆମର ଅଛନ୍ତି, ସେ ଗୋଟେ ଭାରି କମ୍ପ୍ଲେକ୍ସ ଆଉ କମ୍ପ୍ଲିକେଟେଡ଼ ପ୍ରୋସେସ୍। ତଥାପି ଯଦି କହିବେ, ଆଜି ଆମେ ଆମ ଦେଶ ପାଇଁ ଗର୍ବିତ। କିନ୍ତୁ ଆମର ଯେଉଁ ଅଞ୍ଚଳ ଅଛି ଢେଙ୍କାନାଳ ଆଉ ଅନୁଗୁଳ, ଆଉ ଯଦି ପ୍ରଦୂଷଣ ବିଷୟରେ କହିବା, ଇଏ ଗୋଟେ ଶିଳ୍ପାଞ୍ଚଳ ଅଞ୍ଚଳ। ଶିଳ୍ପାଞ୍ଚଳ କାହିଁକି ହେଲା? କ'ଣ ନା ଆମ ପାଖରେ ଏଠି ଖଣି ଖଦାନ ଥିଲା, କୋଇଲା ଥିଲା, ତା ସହିତ ବ୍ରାହ୍ମଣୀ ନଦୀ ଥିଲା। ତ ଏଇଥିପାଇଁ ବହୁତ ଶିଳ୍ପ ଏଇ ଅଞ୍ଚଳକୁ ମାଡ଼ି ଆସିଥିଲେ। କିନ୍ତୁ ତା ବଦଳରେ କ'ଣ ଲୋଭ ଥିଲା ଯେ ଏତେ ଶିଳ୍ପ ଆସିଲା, ଆମ ଲୋକମାନଙ୍କର କ'ଣ ସ୍ୱାର୍ଥ ଥିଲା? ଆମ ଲୋକମାନଙ୍କର ସ୍ୱାର୍ଥ ଏଇଆ ଥିଲା ଯେ ଆମମାନଙ୍କୁ ଯେଉଁ ଆଗାମୀ ପିଢ଼ି ଅଛି ତାଙ୍କ ପାଇଁ ଚାକିରି ବାକିରି, ତାଙ୍କ ପାଇଁ ନିଯୁକ୍ତି ହେଉ କିମ୍ବା କିଛି କିଏ କାମ କରିବା ଆଶାରେ ହେଉ, ଏଇ ସବୁ ଶିଳ୍ପମାନଙ୍କୁ ସବୁ ସେତେବେଳେ ଆମେ ଆଗକୁ ବଢ଼ିବା ପାଇଁ ସବୁ ଷ୍ଟାମ୍ପ ଦେଇଦେଲୁ। କିନ୍ତୁ ଆଜିକା ସମୟରେ କ'ଣ ହେଲା? ଆଜି ଆମର ବ୍ରାହ୍ମଣୀ ନଦୀ ଗୋଟେ ଡମ୍ପିଂ ୟାର୍ଡ଼ ହେଇଗଲା। ଆଜି ଯିଏ ପାରିଲା ତାର ଯେଉଁଠି ଲୋକମାନେ ଗାଧା ପାଧା କରୁଥିଲେ, ତାଙ୍କର ଜୀବିକା କରୁଥିଲେ, ଏଥିରୁ ପାଣି ମନ୍ଦେ ପାଉଥିଲେ, ଆଜିକା ଡେଟ୍ରେ ସେ ଗୋଟେ ଡମ୍ପିଂ ୟାର୍ଡ଼ ହେଇଗଲା। ତା ବାଦରେ ଦ୍ୱିତୀୟ ସ୍ଥାନ ପାଇଲା କ'ଣ? ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ହେଲା, ଯେଉଁଟା ଦିଲ୍ଲୀ ପ୍ରଥମ ରହିଲା, ଦ୍ୱିତୀୟ ରହିଲା ଅନୁଗୁଳ, ଢେଙ୍କାନାଳ, କ'ଣ ମାନେ 15 20ଟି ଶିଳ୍ପ ରହିଗଲା। ପଲ୍ୟୁସନ୍ ଡିପାର୍ଟମେଣ୍ଟ କରୁଛି କ'ଣ? ପଲ୍ୟୁସନ୍ ଡିପାର୍ଟମେଣ୍ଟ ଆଖି ବନ୍ଦ କରିକି ସେ ବସି ଯାଇଛନ୍ତି। ହୁଏତ ଶିଳ୍ପମାନଙ୍କଠୁ କ'ଣ ତାଙ୍କର କାରବାର ଥିବ, ସେମାନେ ଆଉ ସାମ୍ନାକୁ ଆସିବା ପାଇଁ ଚାହୁଁନାହାନ୍ତି। ଆମ ଲୋକ ତ ସରଳ, ସେମାନେ କେବେ ଆ ପାଇଁ ସ୍ୱର ମଧ୍ୟ ଉଠାଉନାହାନ୍ତି। ତ ଏବେ ସମୟ ଆସିଛି ଯେ ହସ୍ପିଟାଲ ଛାଡ଼ନ୍ତୁ, ସ୍କୁଲ କଲେଜ ଛାଡ଼ନ୍ତୁ, ଖଣ୍ଡେ ଆମ୍ବୁଲାନ୍ସ ମଧ୍ୟ କେହି କୌଣସି ଶିଳ୍ପ କେବେ ଭାବି ନାହାନ୍ତି ଗୋଟେ ଆମ୍ବୁଲାନ୍ସ ଖଣ୍ଡେ ଏଠି ଦେବୁ, 108 ଆମ୍ବୁଲାନ୍ସରେ ଯେତିକି ହେଉଛି ସେତିକି। ତ ଆମ ଲୋକ ଯିବେ କୁଆଡ଼େ? ଆଜି ଆକ୍ସିଡେଣ୍ଟ ହେଇଗଲା, ଏତିକି ଶିଳ୍ପ ଆସିଲା ମାନେ ଗାଡ଼ି ଯାନବାହନ ବଢ଼ିଯିବ, ତା ମାଧ୍ୟମରେ ଆକ୍ସିଡେଣ୍ଟ ହେବ, ଟ୍ରମା ହେବ। ତା ପାଇଁ ଠିକ୍ ଅଛି, ଆପଣମାନେ ହସ୍ପିଟାଲ କ'ଣ ଆମ୍ବୁଲାନ୍ସ ଦୁଇ ଖଣ୍ଡ ଦେଇପାରିବେନି? ତ ଆଗାମୀ ଦିନରେ ଆଉ ଅଞ୍ଚଳରେ କୌଣସି ପ୍ରକାର ଶିଳ୍ପକୁ ତ ଆମେ ଆଗକୁ ଦେବା ପାଇଁ ଦେବୁ ନାହିଁ। ଇଏ ହେଲା ମିଳିତ ଭାବରେ ସମସ୍ତେ ଏଇଟାକୁ ହୃଦୟରେ ବସାଇ ସାରିଲେଣି ଯେ ଆଗାମୀ ଦିନରେ ଶିଳ୍ପ ହେବନି। ଯଦି ହେବ ତାହେଲେ ଟ୍ରେନିଂ ସେଣ୍ଟର, ଯେତିକି ଶିଳ୍ପ ଅଛନ୍ତି ପ୍ରଥମତଃ ସେମାନେ ଆଗ ଏଇ ଅଞ୍ଚଳର ସବୁ ପିଲାମାନଙ୍କୁ ଏମ୍ପ୍ଲୟମେଣ୍ଟ ଦିଅନ୍ତୁ। ଏମ୍ପ୍ଲୟମେଣ୍ଟ ବେଳକୁ ଗଲାବେଳକୁ କହିଦେଉଛନ୍ତି ଯେ 60 କିଲୋମିଟର ରେଡ଼ିୟସରେ ଏଇ ଅଞ୍ଚଳର ଲୋକମାନଙ୍କୁ ଆମେ ଏମ୍ପ୍ଲୟମେଣ୍ଟ ଦେବୁ ନାହିଁ। ଏଇଟା ସବୁ ରିମଝିମ୍ କମ୍ପାନୀ ହେଉ, ସେ ଟାଟା କମ୍ପାନୀ ହେଉ, ସେ ଆଉ ଯେକୌଣସି କମ୍ପାନୀ ହେଉ, GMR company ହେଉ, ଯେତିକି କମ୍ପାନୀ ଅଛନ୍ତି, 15-20ଟି ଯେଉଁ କମ୍ପାନୀ ଅଛନ୍ତି, ସେ କହୁଛନ୍ତି 60 କିଲୋମିଟର ରେଡ଼ିୟସ୍ ଏଇ ଅଞ୍ଚଳର ପିଲାମାନଙ୍କୁ ଆମେ ଅଛୁଆଁ କରିଦେବୁ। ଆମେ ଅଛୁଆଁ ହେଇଯାଇଛୁ। ଏଇ ଅଞ୍ଚଳର ଯେଉଁମାନେ ଆଗାମୀ ପିଢ଼ିର ଯେଉଁମାନେ ଭବିଷ୍ୟତ ହେବେ ଦେଶର, ସେମାନେ ଅଛୁଆଁ ହେଇଯାଇଛନ୍ତି। ଆମର ପାଣି ପବନ।
2 ଦିନ ତଳେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ।